ଫେବୃଆରୀ 2026 ମସିହା ରବିବାର ଦିନ ପଡ଼ୁଛି ମହାଶିବରାତ୍ରି। ମହାଶିବରାତ୍ରିରେ ଆପଣ କ'ଣ କରିବେ ନାହିଁ, ସେଇଟା ମୁଁ ଆଜି କହିବି। କାହିଁକିନା ଦେଖନ୍ତୁ, ମହାଶିବରାତ୍ରି ହେଉ କି ଯେକୌଣସି ଶିବ ମନ୍ଦିର ଯଦି ଆପଣ ଯାଉଛନ୍ତି, ଆଟଲିଷ୍ଟ କରିବା କଥା ନୁହେଁ, କିନ୍ତୁ ଯେହେତୁ ମହାଶିବରାତ୍ରି ବହୁତ ପବିତ୍ର ଦିନ ଆଉ ବହୁତ ବଡ଼ ଦିନ, ଆଉ ସେଦିନ ଯାହା ବି ଆପଣ କରିବେ ପୁଣ୍ୟ ଫଳ ଯେମିତି ଅଧିକା ମିଳିବ, ସେଇ ପାପ ଯଦି ଖରାପ କାମ କରୁଛନ୍ତି ପାପ ଫଳ ବି ଅଧିକା ମିଳିବ। ତେଣୁ ଆପଣମାନେ କ'ଣ ସେଦିନ ଆଟଲିଷ୍ଟ କରିବେ ନାହିଁ, ସେଟା ମୁଁ କହୁଛି, ଆପଣମାନେ ନିହାତି ମାନିବେ। ଫାର୍ଷ୍ଟ ଥିଙ୍ଗ ହେଲା କି ଆପଣ ସେଦିନ ତ ବିଛଣାରେ ସୂର୍ଯ୍ୟୋଦୟ ବେଳକୁ ବିଛଣା ଛାଡ଼ି ସାରିଥିବେ, ଆଟଲିଷ୍ଟ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଯଦି ସମ୍ଭବ ସ୍ନାନ କରିବେ, ଯଦି କରିପାରୁନାହାନ୍ତି ଠିକ୍ ଅଛି, କିନ୍ତୁ ବିଛଣା ତ ଛାଡ଼ି ଦେଇଥିବେ। ସକାଳ ଉଠିଲା ପରଠୁ ଶାମ୍ବ ସଦାଶିବ, ଶାମ୍ବ ସଦାଶିବ ମହାଦେବଙ୍କ ନାଁ ଜପୁଥିବେ, ଅମ୍ବାଙ୍କ ସହିତ ମା ପାର୍ବତୀଙ୍କ ସହ ଶାମ୍ବ ସଦାଶିବ ଜପିବେ। ତାପରେ ମନ୍ଦିର ଯେତେବେଳେ ଯାଉଛନ୍ତି ଆପଣମାନେ, ଦେଖନ୍ତୁ, ମନ୍ଦିରରେ ଆପଣ ବିଭିନ୍ନ ପ୍ରକାର ଫଳ ଭୋଗ ନେଇକି ଯାଆନ୍ତି। ଯଦି ଆପଣଙ୍କୁ ଆଭେଲେବୁଲ୍ ଅଛି ଦୁଦୁରା ଫଳ, ଦୁଦୁରା ଫଳ ବହୁତ ଭଗବାନଙ୍କର ପ୍ରିୟ। ଚେଷ୍ଟା କରନ୍ତୁ ଆଗରୁ କେଉଁଠି କଲେକ୍ଟ କରିବାକୁ, କାହିଁକିନା ଓଡ଼ିଶାରେ ତ ମିଳିଯିବ ସେଇଟା। ତ ଦୁଦୁରା ଫଳ ଯଦି ଆପଣ କଣ୍ଟା କଣ୍ଟା ହେଇଥାଏ ସେ ଫଳ, ସେ ଫଳ ଯଦି ଆପଣଙ୍କୁ ମିଳିଯାଉଛି, ତାହେଲେ ସେଇଟା ନିହାତି ଭଗବାନ ଶିବଙ୍କୁ ତାଙ୍କ ଶିବଲିଙ୍ଗରେ ଚଢ଼େଇବେ, ଅର୍ପଣ କରିକି ଆସିବେ। ସେଟା ତ ଘରକୁ ଆଣିବେନି, ଶିବଲିଙ୍ଗରେ ଅର୍ପଣ କରିବେ। ଦ୍ୱିତୀୟ କଥା ହେଲା, ବାକି ନଡ଼ିଆ ଯଦି ଆପଣ ଫଟେଇକି ତା ଜଳ ଅର୍ପଣ କରୁଛନ୍ତି ଶିବଲିଙ୍ଗରେ, ସେ ନଡ଼ିଆ ଆଉ ଘରକୁ ଆଣିବେ ନାହିଁ। ଶିବଲିଙ୍ଗରେ ଯେଉଁ ଜିନିଷ ଅର୍ପଣ କରାଯାଏ ସେ ଭୋଗ କେବଳ ଶିବଗଣ ହିଁ ପାଇବେ। ସେଥିପାଇଁ ଆପଣମାନେ ଦେଖିଥିବେ, ନନା ଯେତେବେଳେ ପୂଜା କରନ୍ତି, ଯେଉଁ କଟା ଫଳ ଶିବଲିଙ୍ଗ ଉପରେ ଦିଅନ୍ତି ତାକୁ ଆଉ ଆଣନ୍ତି ନାହିଁ, ଆମେମାନେ ଆଉ ଆଣୁନାହୁଁ କି ନନା ବି ଦିଅନ୍ତି ନାହିଁ, ସେଟା ସେଥିରେ ଦିଆଯାଏ। ତ ଯଦି ଆପଣ ଜଳ ଅର୍ପଣ କରୁଛନ୍ତି, ତାର ଅର୍ଥ ହେଲା କି ପୁରା ନଡ଼ିଆଟା ଆପଣ ଅର୍ପଣ କରିଦେଲେ ଶିବଲିଙ୍ଗ ଉପରେ। ତେଣୁ ତାକୁ ଘରକୁ ଆଣିକି ଯଦି ଆପଣ ଖାଉଛନ୍ତି, ସେଟା ଆପଣଙ୍କ ପାଇଁ ଶୁଭ ନୁହଁ। ଯଦି ଆପଣ ନଡ଼ିଆ ଜଳ ଅର୍ପଣ କରିବାକୁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ହେବ ଡାବ କିମ୍ବା ପଇଡ଼ ଯାହାକୁ କୁହନ୍ତି, ତା ଜଳ ଶିବଲିଙ୍ଗରେ ଅର୍ପଣ କରିବେ, ସେଟା ବେଷ୍ଟ। ନଡ଼ିଆଠୁ ତା ଜଳ ଅର୍ପଣ କରିବେ ବେଷ୍ଟ। ତେଣୁ ଆପଣ ଶିବ ମନ୍ଦିର ଯାଉଛନ୍ତି, ପଇଡ଼ କିମ୍ବା ଡାବ ଯାହାକୁ କୁହାଯାଏ ତାକୁ ନେଇକି ଆପଣ ଶିବଲିଙ୍ଗରେ ଅର୍ପଣ କରିବେ, ହେଲା। ଆଉ ତା ସାଙ୍ଗରେ ଦ୍ୱିତୀୟ କଥା ହେଲା, ମନ୍ଦିର ଭିତରେ ନନାଙ୍କୁ ପ୍ରଣାମ କରିବେ ନାହିଁ। କୌଣସି ମାନେ ଇଷ୍ଟଦେବଙ୍କ ସାମ୍ନାରେ ଆମେ ନନାଙ୍କୁ ଅନ୍ୟ କାହାକୁ ପ୍ରଣାମ କରିବା ଉଚିତ ନୁହଁ। ଆପଣ ମନ୍ଦିର ବାହାରକୁ ଆସିକି ନନାଙ୍କୁ ପ୍ରଣାମ କରିପାରିବେ, କିନ୍ତୁ ସେଇଠି ମାନେ ଶିବଲିଙ୍ଗଙ୍କ ସାମ୍ନାରେ, ମାତା ପାର୍ବତୀଙ୍କ ସାମ୍ନାରେ ନନାଙ୍କୁ ବହୁତ ଲୋକ ପ୍ରଣାମ କରନ୍ତି, କରିବେ ନାହିଁ। ତାର ଅର୍ଥ ନୁହେଁ ଯେ ଆପଣ ନନାଙ୍କୁ ଅସମ୍ମାନ କରୁଛନ୍ତି, କିନ୍ତୁ ସେଇ ସାମ୍ନାରେ ଆପଣ ପ୍ରଣାମ କଲେ ସେଟା ଇଷ୍ଟଦେବଙ୍କ ପ୍ରତି ଅପମାନ ହୁଏ।